ପୁଣି ଫେରିଲା ହୋମ୍ ଆଇସୋଲେସନ୍। ଦେଶର 5 ରାଜ୍ୟରୁ ଫେରୁଥିବା ପ୍ରବାସୀଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ। 7 ଦିନ ହୋମ୍ ଆଇସୋଲେସନରେ ରହିବା ବାଧ୍ୟତାମୂଳକ କରାଯାଇଛି। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। କେରଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଞ୍ଜାବ ଏବଂ ଛତିଶଗଡ଼ ରାଜ୍ୟରେ ଦେଖାଦେଇଥିବା ଦ୍ୱିତୀୟ ପର୍ଯ୍ୟାୟ ଭୂତାଣୁ ଅଧିକ କ୍ଷତିକାରକ। ଏସବୁ ରାଜ୍ୟ ଏବଂ ବିଦେଶରୁ ଆସୁଥିବା ବ୍ୟକ୍ତିମାନଙ୍କ RT-PCR test ଏବଂ ହୋମ୍ ଆଇସୋଲେସନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ସଂକ୍ରମଣ ରୋକିବା ପାଇଁ ଅଧିକ ଦକ୍ଷତା ସହ ଟିମ୍ ମନୋଭାବରେ କାର୍ଯ୍ୟ କରିବା ପାଇଁ ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ, ସରପଞ୍ଚ, ୱାର୍ଡ ମେମ୍ବର ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ଜିଲ୍ଲାରେ ଅଧିକରୁ ଅଧିକ RT-PCR test କରାଇବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ରାଜ୍ୟରେ ସମ୍ଭାବ୍ୟ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ସଂକ୍ରମଣ ରୋକିବାକୁ ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ରହିଛି। ବିଭିନ୍ନ ଜିଲ୍ଲାର କୋଭିଡ ସ୍ଥିତି ସମୀକ୍ଷା କରି ଏ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସଂକ୍ରମଣ ରୋକିବାକୁ ଗାଁ ଏବଂ ସହରାଞ୍ଚଳରେ କଟକଣା କଡ଼ାକଡ଼ି ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଲୋକ ଯାତାୟାତ ସ୍ଥାନ, ହାଟ, ବଜାର, ସହର ଏବଂ ଗାଁରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ନିୟମ କଡ଼ାକଡ଼ି କରିବାକୁ କୁହାଯାଇଛି। ପ୍ରତି ଗାଁ ଏବଂ ସହରରେ ମାଇକ୍ ମାଧ୍ୟମରେ ପ୍ରଚାର କରିବା ସହ ସଚେତନ କାର୍ଯ୍ୟକ୍ରମ ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ଜରିମାନା ଆଦାୟ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୁଲାନ୍ରେ ଯୋଡ଼ି ହୋଇଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ସାର୍, ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି, କିଭଳି ଭାବେ ସମ୍ଭାବ୍ୟ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ଏଡ଼ାଇବା ପାଇଁ ସବୁଠି ନଜର ରଖାଯାଇଛି, ହାଟ କଥା କୁହନ୍ତୁ, ବଜାର କଥା କୁହନ୍ତୁ, ଅଧିକ ଲୋକ ଯାତାୟାତ କରୁଥିବା ସ୍ଥାନ କଥା କୁହନ୍ତୁ, ଏବଂ ଖାସ କରି ବର୍ତ୍ତମାନ 5 ରାଜ୍ୟରୁ ପ୍ରବାସୀଙ୍କୁ ଏକ ପ୍ରକାର କୁହାଯାଇଛି ଯେ ଆପଣ ଯେତେବେଳେ ରାଜ୍ୟକୁ ଫେରୁଛନ୍ତି ହୋମ୍ ଆଇସୋଲେସନ୍ ରୁହନ୍ତୁ, ଇଏ ବାଧ୍ୟତାମୂଳକ କରାଯାଇଛି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଏଇଟା ଭଲ ପଦକ୍ଷେପ ଯେ ହୋମ ଆଇସୋଲେସନ କରିବେ, ନହେଲେ ତାଙ୍କୁ କୁଆଡେ ନେବେ। ଏଇ ଯୋଉ ଭ୍ୟାକ୍ସିନେସନ ପ୍ରୋଗ୍ରାମଟା ଯୋଉ ପର୍ଯ୍ୟନ୍ତ କମ୍ପ୍ଲିଟ ହେଇନି କି 50% କଭରେଜ ହେଇନି, ସେ ପର୍ଯ୍ୟନ୍ତ ଆମକୁ ସତର୍କତା ରଖିବାକୁ ପଡିବ। ଆଉ ମାସ୍କ ପିନ୍ଧିବା ଆପଣ ତ କହିଲେ, ସୋସିଆଲ ଡିଷ୍ଟାନ୍ସିଂ କରିବା ବା ଫିଜିକାଲ ଡିଷ୍ଟାନ୍ସିଂ କରିବା, ହାତ ଧୋଇବା, ସ୍ୱଚ୍ଛ ରଖିବା ନିଜକୁ, ଏସବୁ କରିବାକୁ ପଡିବ। ଆଉ ତାକୁ ଯଦି ନ ମାନିବେ କୌଣସି ଇଏ ହବନି କିଛି, ଆମେ କରୋନାକୁ କଣ୍ଟ୍ରୋଲ କରିପାରିବାନି। ଦ୍ୱିତୀୟ କଥା ହେଲା, ୟାକୁ ହୋମ ଆଇସୋଲେସନ କରିଦଉଛନ୍ତି, କିନ୍ତୁ ସତରେ ସେମାନେ ହୋମ ଆଇସୋଲେସନରେ ରହିବେ ନା ନାହିଁ, ବାହାରକୁ ବୁଲିବେ, ସେଇଟା କିଏ ଏନସିଓର କରିବ? ସମସ୍ତେ ଏଠି ସେମିତି ନୁହଁ ଆମ ଦେଶରେ ଯେ ଷ୍ଟ୍ରିକ୍ଟଲି ଅଛି ହୋମ ଆଇସୋଲେସନ ମାନେ ସେ ଯାଇ ହୋମ ଆଇସୋଲେସନରେ ରହିବେ। ସେ ଯଦି ନିଜେ ନ ବୁଝିବେ ତାହେଲେ ତ ଅସୁବିଧା କଥା ହବ। ତେଣୁ ତାକୁ କେମିତି ଏନସିଓର କରାଯିବ ଲ ଏନଫୋର୍ସିଂ ଏଜେନ୍ସି, ସେଇଟା ଗୋଟେ ବଡ କଥା। ତେଣୁ ତା ପ୍ରତି ମଧ୍ୟ ନଜର ରଖିବା ଦରକାର। ହୋମ ଆଇସୋଲେସନ ତାଙ୍କୁ କୁହାଗଲା ମାନେ ସେଇ ଜାଗାର ଲୋକାଲ ଅଥରିଟି ଯିଏ, ସେଇଟାକୁ ସେ ଏନସିଓର କରିବେ ଯେ ସେମାନେ ହୋମ ଆଇସୋଲେସନରେ ରହୁଛନ୍ତି। କାହିଁକି ନା କରୋନା ଲେଉଟିକିରି ପୁଣି ଆସୁଛି। ତେଣୁ ଆମେ ମାନେ ଢିଲା ହେଲେ ଅସୁବିଧା ହବ। ତେଣୁ ଆମେ ନିଜେ ଯୋଉ ସଂକ୍ରମିତ ହବା, ଅନ୍ୟମାନଙ୍କୁ ବି ସଂକ୍ରମଣ ଦବା, ତେଣୁ ୟା ଦ୍ଵାରା କିଛି ସମାଜର କଲ୍ୟାଣ ହବନି।
ସାର୍, ଭ୍ୟାକ୍ସିନେସନ ଏବେ ଚାଲିଛି ଏବଂ ଟୀକା ନେଉଛନ୍ତି ଲୋକେ। କୋଉଠି ନା କୋଉଠି ଲୋକେ ଭାବୁଛନ୍ତି ଯେ ଟୀକା ନେବା ଦ୍ୱାରା କରୋନା ପଳେଇଲା, ଆଉ ଡର ଭୟ କିଛି ନାହିଁ। ସେମାନଙ୍କୁ ଆପଣ କିଭଳି ଆଡ୍ରେସ୍ କରିବେ?
ଦେଖନ୍ତୁ, ଟୀକା ଆମର କେତେ ନିଆହେଇଛି? 130 କୋଟି ଲୋକରେ 1.5 କୋଟି ଲୋକ ଟୀକା ନେଇଛନ୍ତି। ତା ଦ୍ଵାରା ପ୍ରୋବ୍ଲେମ ସଲ୍ଭ ହବନି। ଆପଣ ଯୋଉ ପର୍ଯ୍ୟନ୍ତ ପ୍ରାୟ 70 କୋଟି ଲୋକ ଆଇଦର ସଂକ୍ରମଣରୁ ରକ୍ଷା ପାଇଛନ୍ତି ଟୋଟାଲ ମିଶେଇକିରି ଅର ଭ୍ୟାକ୍ସିନେସନ ନେଇଛନ୍ତି, ସେତକ ହେଲେ ଆପଣ ଭାବିବେ ଯେ ହଁ, ଆମର ହାର୍ଡ ଇମ୍ୟୁନିଟି ଡେଭଲପ ହବ, ଆମେ କରିବା। ସେଇଟା ଦୂର ଜିନିଷ ଅଛି। ହାର୍ଡ ଇମ୍ୟୁନିଟି ଡେଭଲପ କରିବା ପାଇଁ ଆମକୁ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଏଇ ରକ୍ଷା କରିକିରି ଆଇସୋଲେସନ କରି ସବୁ କରି ସେଇଟା ପ୍ରାୟ ବର୍ଷେ ଦେଢ ବର୍ଷ ଲାଗିବ। ତେଣୁ ସେ ପର୍ଯ୍ୟନ୍ତ କରୋନା ଏବେ ଯାଉନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସରକାର ଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କିଭଳି ଭାବେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ସଂକ୍ରମଣକୁ ଏଡ଼ାଇବା ପାଇଁ ବର୍ତ୍ତମାନ ସବୁଠି ନଜର ରଖାଯାଇଛି।